ମଣିଷ ଜନ୍ମ ଏଥିପାଇଁ ମହାନ ଯେ ସେ ନିଜ କଥା ନ ଭାବି ଅନ୍ୟ କଥା ବି ଭାବିପାରେ। ମା ସବୁବେଳେ ମା, ଖାଲି ମଣିଷ ତାର ଛୁଆ ପାଇଁ ସେ ମା ନୁହେଁ, ସମସ୍ତ ଜୀବଜନ୍ତୁ, ପଶୁପକ୍ଷୀ, ସବୁ ଜୀବମାନଙ୍କର ମାର ରୂପ ଧାରଣ କରିଥାନ୍ତି, ମାର ଦାୟିତ୍ୱ ନିଭେଇଥାନ୍ତି। ଆମର ବର୍ତ୍ତମାନ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ବଂଶାଜାଲ ପଞ୍ଚାୟତର ବଂଶାଜାଲ ଗୀତାଞ୍ଜଳିଙ୍କ ସହିତ ଅନ୍ୟ ମହିଳାମାନେ।
ଆମର ଯେଉଁ ଖରାଦିନେ ପାଣି ଶୁଖିଯାଉଛି, ଗାଈ ଗୋରୁ ମାନେ ପାଣି ପିଇବା ପାଇଁ ବୋଲିକି ଆମେ ଗୋଟେ ସ୍ୱେଚ୍ଛାସେବୀ କାମ ଏଇଟା ବୋଲିକି ମୁଇଁ ମାଆମାନଙ୍କୁ କହିଲି। କହିବାରୁ ମାଆମାନେ ରାଜି ହେଲେ। ଆଉ ବେଶୀ ତ ନାହିଁ, ଆମେ 7 ଜଣ ମା ମିଶିକି ଏ ବନ୍ଧଟା ନିଜେ ବାଲି ପଥର ବୋହିକି 1 କିଲୋମିଟର ବାଟରୁ ଆଉ ମୁଣ୍ଡରେ ବୋହିକି ପରିଶ୍ରମ କରିକି ଶ୍ରମଦାନ କରିକି ଏ ବନ୍ଧଟାକୁ ବାନ୍ଧିଛୁ। ଯେହେତୁ ଖରାଦିନେ ପାଣି ଶୁଖିଗଲେ ଆମ ଗାଈ ଗୋରୁ ମାନେ ଏଇ ଏରିଆରେ ଏଇକ୍ଷଣି ପାଣି ନାହିଁ ନା, ଶୁଖିଯାଏ। ଆମେ ଦେଖୁଛୁ ଆମ ପଞ୍ଚାୟତଟା ଯାକ ଗାଈ ଆସିକି ଏଇଠି ପାଣି ପିଅନ୍ତି। ବୋଇଲେ ଆମେ ତ ଆଦର୍ଶ ସ୍ୱେଚ୍ଛାସେବୀ ଯେଉଁ ଅନୁଷ୍ଠାନ ଅଛି ସେଠୁ ପ୍ରେରଣା ପାଇଥିଲୁ ଯେ ଯଦି କୁଆଡ଼େ ପାଣି ବୋହିଯାଉଛି, ଶ୍ରମଦାନ କରିକି ପାଣିଟାକୁ ଅଟକେଇକି ରଖ, ଏଇଟା ଗୋଟେ ଶୁଭ କାମ ଆଉ ଧର୍ମ କାମ ବୋଲି। ଏ କାମ କରିବା ପାଇଁ ଆମେ କମ୍ ସେ କମ୍ 3-4 ଦିନ ମୁଣ୍ଡରେ ବାଲି ପଥର ବୋହିଲୁ, ଆଉ 2 ଦିନ ସଜାଡ଼ିଲୁ, ଏମିତି 5 ଦିନ ଖଣ୍ଡେ ଲାଗିଛି। ଆଉ
ପୁଅ ପିଲାମାନେ ବି ଆସି ତମକୁ ସହଯୋଗ କରୁଛନ୍ତି?
ହଁ, 2-3 ଜଣ ଆସିଥିଲେ, ସେମାନେ ବି ସହଯୋଗ କଲେ। ହଁ, ସକାଳୁ ରୋଷେଇ କରିକି ମାଆମାନଙ୍କୁ ସମସ୍ତଙ୍କୁ କହିକି ସେମାନଙ୍କ ଲାଗି ବି ଖାଇବା ବନେଇକି ମୁଇଁ ନେଇକି ଆସେ, ଖାଉ ଆଉ ଖାଇକି କରୁ, କରିକିନା ଯାଉ, ଗଲା ପରେ ପୁଣି ରୋଷେଇ କରୁ। ଆଉ
ଏଥିପାଇଁ ତମକୁ କିଛି ପଇସା ମିଳୁଛି?
ନା, ଏଥିପାଇଁ କିଛି ପଇସା ନାହିଁ। ଆମେ ପଇସାକୁ ଦେଖିକି ଏ କାମ ନାହିଁ କରୁ। ଲୋକ ମଣିଷମାନଙ୍କ ଲାଗି ଚିନ୍ତା ନାଇଁ କରିବା, ଆମେ ଗାଈ ଗୋରୁ ଲାଗି ଯଦି ଏତେ ବଢ଼ିଆ କାମଟେ କରିବା ବୋଲିକି କେତେ ଜଣ ବାହାରିଲେ। ଆଉ
ତମକୁ କ'ଣ ଅନୁଭବ ହଉଛି?
ବହୁତ ଖୁସି। ଜୀବନରେ ଏତିକି ତାମାନେ ପରିଶ୍ରମ କେବେ ନାଇଁ କରି, ଏଇ କାମଟା କରିକି ମୋତେ ସେ ପରିଶ୍ରମଟା ଭୁଲି ଯାଇଛି। ବହୁତ ଖୁସି ଲାଗୁଛି। ସମସ୍ତେ କହୁଛନ୍ ଯେ ବଢ଼ିଆ କାମଟେ ଏମିତି ବୋଲେ ଭଲ ଲାଗୁଛି।
ଠାରୁ 2 କିଲୋମିଟର ଦୂରରେ ଯୋଉ ସୁଆଣୀ ପାହାଡ଼ ଅଛି, ତାର ପାହାଡ଼ ତଳରେ ଯୋଉ ଧୋବା ନାଳ ଅଛି, ଆଉ ସେ ଧୋବା ନାଳରେ ପାଣି ବହି ଯାଉଛି, ଯୋଉ ପାଣି ଖରାଦିନେ ଶୁଖି ଯାଇଥାଏ ଆଉ ପଶୁପକ୍ଷୀମାନେ ପାଣି ପିଇବା ପାଇଁ ଡହଳ ବିକଳ ହୁଅନ୍ତି। ଆଉ ସେ ପଶୁପକ୍ଷୀମାନଙ୍କୁ ପାଣି ଯୋଗେଇବା ପାଇଁ ଆଜି ମା ମାନେ ନିଜ ମନରୁ ଚିନ୍ତା କରି ପଥର ଆଉ ବାଲିର ବନ୍ଧ ତିଆରି କରିଛନ୍ତି, ଯାହାଦ୍ୱାରା କି ପାଣି ସଂରକ୍ଷଣ ହେଇକିରି ରହିବ ଆଉ ଏ ପାଣିକି ପଶୁପକ୍ଷୀମାନେ ପିଇ ପାରିବେ। ଏଇଟା ହଉଛି ଗୋଟେ ମହାନତା କାମ। ଏ ସାରା ସମାଜର ସବୁ ମହିଳାମାନଙ୍କ ପାଇଁ ଗୋଟିଏ ପ୍ରେରଣା। ଆମେ ଅନ୍ୟକୁ ବୁଝିବା, ଅନ୍ୟକୁ ଶିଖିବା, ଅନ୍ୟ ପାଇଁ କିଛି କରିବା, ତ ଏ କାମରୁ ଆମେ ଏଟାକୁ ଶିଖିପାରୁଛେ। ତେଣୁ ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଏଇ ବଂଶାଜାଲର ଗୀତାଞ୍ଜଳି ପ୍ରଧାନଙ୍କ ସହିତ ଅନ୍ୟ ଯେଉଁମାନେ କରିଛନ୍ତି ଏ ବନ୍ଧକୁ, ତାଙ୍କୁ ବହୁତ ଧନ୍ୟବାଦ ଦେବା ସହିତ ତାଙ୍କୁ ପ୍ରେରଣା ଦେଇଥିବା ସଂଗଠନ ସହିତ ଗାଁର ଲୋକମାନେ ଯେଉଁମାନେ ତାଙ୍କୁ ଉତ୍ସାହିତ କରିଛନ୍ତି, ତାଙ୍କ ପରିବାର ଲୋକ ଯେଉଁମାନେ ଉତ୍ସାହିତ କରିଛନ୍ତି, ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଆଉ ଅନ୍ୟ ମହିଳାମାନଙ୍କୁ ଏ ଭିଡ଼ିଓ ଜରିଆରେ ମୁଁ ଅନୁରୋଧ କରିବି, ଆପଣମାନେ ବି ଶିଖନ୍ତୁ, ଆପଣମାନେ ବି କିଛି ସ୍ୱେଚ୍ଛାସେବୀ ଭାବରେ କରନ୍ତୁ। ନମସ୍କାର, ମୁଁ ମମତା ପାତ୍ର, ସମ୍ବଲପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।